ନୂତନ ଝାରସୁଗୁଡ଼ା ନିର୍ମାଣ ସମସ୍ତଙ୍କ ସ୍ୱପ୍ନ, ଆଉ ସେହି ସ୍ୱପ୍ନ ସହିତ ଯୋଡ଼ି ରହିଛି ଅନେକ ଆଶା ଓ ଭରସା। ହେଲେ ଗୋଟିଏ ଦିନର ବର୍ଷାରେ ବୋହି ହୋଇଯାଇଛି ଅନେକ ଆଶା ଓ ଭରସା। ନମସ୍କାର, ମୁଁ ସଙ୍ଗୀତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଭାଇରାଲ ଝାରସୁଗୁଡ଼ାରେ। ବିଗତ କିଛି ଦିନରେ ଝାରସୁଗୁଡ଼ାର ତାପମାତ୍ରା ସର୍ବୋତ୍ତମ ସାରା ରାଜ୍ୟରେ। କୁଆଡ଼େ କୋଉଠି ବସିଲେ ବି ଶାନ୍ତି ମିଳୁନଥିଲା। ଆଉ ସମସ୍ତେ ଚାହିଁ ରହିଥିଲେ ମୌସୁମୀ ବର୍ଷାକୁ। ଆଉ ମୌସୁମୀ ବର୍ଷାର ଆଗମନ ଭରି ଦେଇଛି ଅନେକ ଖୁସି ସମସ୍ତଙ୍କ ମନରେ। ହେଲେ ତା ସହିତ ଯୋଡ଼ି ଆଣିଛି ଅନେକ ଅସୁବିଧା। ସାରା ଝାରସୁଗୁଡ଼ା ମ୍ୟୁନିସିପାଲିଟି ଭିତରେ ରହିଥିବା ନାଳ ନର୍ଦ୍ଦମା ଭର୍ତ୍ତିରେ ରହିଛି ମଇଳାରେ। ବର୍ଷା ପାଣି ନିଷ୍କାସିତ ହୋଇପାରୁନାହିଁ ନାଳ ନର୍ଦ୍ଦମାରେ, ତାହା ବୋହି ହୋଇଯାଉଛି ସାରା ରାସ୍ତାଘାଟରେ। ହେଲେ ସେଥିରେ ଅସୁବିଧା ହେଉଛି ସାଧାରଣ ଜନତାକୁ। ହେଲେ ଏହା ପ୍ରଥମ ଥର ନୁହେଁ, ପ୍ରତି ବର୍ଷ ନାଳ ନର୍ଦ୍ଦମା ମଇଳାରେ ଭର୍ତ୍ତି ହୋଇ ରହିଥାଏ। ସବୁଥର ସାଧାରଣ ଜନତା ମ୍ୟୁନିସିପାଲିଟିକୁ ତାଙ୍କର ଅସୁବିଧା ଜଣାଇଥିଲେ ହେଁ ସେମାନେ ଖାଲି ପ୍ରତିଶ୍ରୁତି ଦେଇ ଫେରେଇ ଦେଉଛନ୍ତି, ଆଉ ସେହି କାମକୁ ଆଗକୁ ନେଇପାରୁନାହାନ୍ତି। ପ୍ରତିବର୍ଷ ସମସ୍ତଙ୍କ ଆଶା ରହିଛି ଯେ ଏ ବର୍ଷ କାଳେ ନାଳ ନର୍ଦ୍ଦମାର ପାଣି ବର୍ଷା ପାଣି ସହିତ ମିଶି ରାସ୍ତାଘାଟକୁ ଆସିବନି। ହେଲେ ତାହା ହେଉନାହିଁ। ମ୍ୟୁନିସିପାଲିଟି ଆଗୁଆ କିଛି ବି ପ୍ଲାନ୍ କରିପାରୁନାହିଁ, ଆଉ ସେଇଥିପାଇଁ ବର୍ଷା ପାଣି ନାଳ ନର୍ଦ୍ଦମା ସହିତ ମିଶି ଆଗକୁ ରାସ୍ତାଘାଟରେ ବୋହି ହେଇଯାଉଛି। ହେଲେ ଦେଖାଯାଉ ଏ ବର୍ଷ ଆଉ କଣ କଣ ଦେଖିବାକୁ ରହିବ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।